Good evening, student. Welcome to CHSE Study Point. ଆଜି ଆମେ +2 ପ୍ରଥମ ବର୍ଷ CHSE ବୋର୍ଡ଼ର ଯେଉଁ ସାହିତ୍ୟ ଜ୍ୟୋତି ବହି ରହିଛି, ତାର ପ୍ରଥମ ପାଠ ଶରଶୁପଦର ତାର ପ୍ରଶ୍ନ ଉତ୍ତର କରିବା। ପିଲାମାନେ, ଏଇ ଯେଉଁ ସାହିତ୍ୟ ଜ୍ୟୋତି ରହିଛି, ତାହା +2 ପ୍ରଥମ ବର୍ଷର ସାଇନ୍ସ, ଆର୍ଟ୍ସ, କମର୍ସ ସମସ୍ତ ପିଲାଙ୍କ ପାଇଁ ଜରୁରୀ ଅଟେ। ଆମେ ଆଗରୁ ଶରଶୁପଦର ପାଠ ପଢ଼ିଥିଲୁ, ଯେଉଁଟା ଗୋପୀନାଥ ମହାନ୍ତିଙ୍କ ସୁପ୍ରସିଦ୍ଧ ଉପନ୍ୟାସ ପରଜାରୁ ସଂଗୃହୀତ ହୋଇଛି। ତାର 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ସରିଥିଲା। ଆଜି ଆମେ 2 ନମ୍ବର ବିଶିଷ୍ଟ ବା 2 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତରକୁ କରିବା। ଦେଖିବା 2 ନମ୍ବର ପ୍ରଶ୍ନ ଉତ୍ତର କ'ଣ ରହିଛି। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ଏଇଟା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଅଟେ। ଗୋଟିଏ ବାକ୍ୟରେ ଉତ୍ତର ଦେବା ଆଉ ୟାର ମୂଲ୍ୟ 1 ନମ୍ବର ରହିବ। କ ନମ୍ବର ପ୍ରଶ୍ନ, ଲକ୍ଷ୍ମୀପୁରରୁ 1.5 କୋଶ ଦୂରରେ କେଉଁ ଘାଟି ପଡ଼େ? ଉତ୍ତର ହେଉଛି ଲକ୍ଷ୍ମୀପୁରରୁ 1.5 କୋଶ ଦୂରରେ ଧର୍ମଦ୍ୱାର ଘାଟି ପଡ଼େ। ଖ ନମ୍ବର ପ୍ରଶ୍ନ, ଧର୍ମଦ୍ୱାର ଘାଟିର ଏ ପାଖରୁ କେତେ ଓ ସେ ପାଖରୁ କେତେ ପାହାଡ଼ ଠିଆ ହୋଇଛନ୍ତି? ଏହାର ଉତ୍ତର ହେଉଛି ଧର୍ମଦ୍ୱାର ଘାଟିର ଏ ପାଖରୁ 40 ଓ ସେ ପାଖରୁ 50 ପାହାଡ଼ ଠିଆ ହୋଇଛନ୍ତି। ଗ ନମ୍ବର ପ୍ରଶ୍ନ, ଧର୍ମଦ୍ୱାର ଘାଟିର ଉତ୍ତରକୁ କେଉଁ ଗାଁ? ଉତ୍ତର ହେଉଛି ଧର୍ମଦ୍ୱାର ଘାଟିର ଉତ୍ତରକୁ ଶରଶୁପଦର ଗାଁ। ଘ ନମ୍ବର ପ୍ରଶ୍ନ, ଧର୍ମଦ୍ୱାର ଘାଟିର କେତେ ଦୂରରେ ଶରଶୁପଦର ଗାଁ ପଡ଼େ? ଉତ୍ତର ହେଉଛି ପିଲାମାନେ, ଧର୍ମଦ୍ୱାର ଘାଟିର କୋଷେ ଦୂରରେ ଶରଶୁପଦର ଗାଁ ପଡ଼େ। ୱ ନମ୍ବର ପ୍ରଶ୍ନ ରହିଛି, ଶରଶୁପଦର ଗାଁରେ କେଉଁ ସବୁ ଜାତିର ଲୋକ ବାସ କରନ୍ତି? ଉତ୍ତର ହେଉଛି ଶରଶୁପଦର ଗାଁରେ ଡମ୍ବ, ଗାଦବା ଓ ପରଜା ଜାତିର ଲୋକ ବାସ କରନ୍ତି। ଅନେକ ପିଲାଙ୍କୁ ଦେଖିଛି କି ଯେଉଁ ଜାତି କଥା ଦିଆଯାଇଛି, ତ ସେଠାରେ ସେମାନେ ଡମ୍ବ ସାହି, ଗାଦବା ସାହି, ପରଜା ସାହି ଲେଖିଦେଉଛନ୍ତି। ପିଲାମାନେ, ଏଠି ସାହିଟା ହେଉଛି ବସ୍ତି ବା ସେମାନଙ୍କ ବାସସ୍ଥାନର ନାଁ ହେଉଛି, ବସ୍ତିର ନାଁ ହେଉଛି, ବସ୍ତି ଯେଉଁ କହୁ ଆମେ ତାକୁ ସାହି କୁହାଯାଇଛି। ତ ଯେତେବେଳେ ଆମକୁ ଜାତି ପଚରାଯାଇଛି, ତ ଆମେ ଡମ୍ବ, ଗାଦବା ଓ ପରଜା ଜାତିର ଲୋକ ବାସ କରନ୍ତି ଲେଖିବା। 6 ନମ୍ବର ପ୍ରଶ୍ନ, ଟଣିଅ ଶବ୍ଦର ଅର୍ଥ କ'ଣ? ଉତ୍ତର ହେଉଛି ଟଣିଅ ଶବ୍ଦର ଅର୍ଥ ଝାଟିର ଜାଲିବାଡ଼। ବର୍ତ୍ତମାନ ଯିବା 6 ନମ୍ବର ପ୍ରଶ୍ନକୁ। କେତେ ଘର ଲୋକ ଶରଶୁପଦର ଗ୍ରାମରେ ବାସ କରନ୍ତି? ଉତ୍ତର ହେବ ମୋଟ 22 ଘରର ଲୋକ ଶରଶୁପଦର ଗ୍ରାମରେ ବାସ କରନ୍ତି। ଜ ନମ୍ବର ପ୍ରଶ୍ନ, ସୁକୃଜାନିର ସ୍ତ୍ରୀର ନାମ କ'ଣ? ଉତ୍ତର ହେଉଛି ସୁକୃଜାନିର ସ୍ତ୍ରୀର ନାମ ହେଉଛି ସୋମବାରୀ। ଝ ନମ୍ବର, ସୋମବାରୀ ସକାଳୁ ସକାଳୁ କେଉଁଠିକୁ ଶାଗ ତୋଳିବାକୁ ଯାଇଥିଲା? ଉତ୍ତର ହେଉଛି ସୋମବାରୀ ସକାଳୁ ସକାଳୁ ଭାଲୁଘାଟ ଝୋଲାକୁ ଶାଗ ତୋଳିବାକୁ ଯାଇଥିଲା। ନ୍ୟ ନମ୍ବର, ସୋମବାରୀକୁ କିଏ ନେଇଗଲା? ଉତ୍ତର ହେଉଛି ମଣିଷଖିଆ ମହାବଳ ବାଘ ସୋମବାରୀକୁ ଘୋଷାରି ନେଇଗଲା। ଟ ନମ୍ବର, ମାଣ୍ଡିଆ ଚୁନା କି ଶାଗ କିମ୍ବା ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲିକୁ କିଏ ଚୁଲିରେ ବସାଏ? ଉତ୍ତର ହେଉଛି ମାଣ୍ଡିଆ ଚୁନା କି ଶାଗ କିମ୍ବା ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲିକୁ ଜିଲି ନହିଲେ ବିଲି ଚୁଲିରେ ବସାଏ। ଜିଲି ନହିଲେ ବିଲି ଚୁଲିରେ ବସାଏ। ଠ ନମ୍ବର, ସୁକୃଜାନି କ'ଣ ପିକା କରି ଟାଣେ? ଉତ୍ତର ହେଉଛି ସୁକୃଜାନି ଧୂଆଁପତ୍ର ଖଣ୍ଡେ ବଡ଼ି ବଡ଼ିକା ଫିଙ୍କା ଖଣ୍ଡିଏ କରି ଟାଣେ। ଡ ନମ୍ବର, ତଲରା ଓ ତଲରି ଶବ୍ଦର ଅର୍ଥ କ'ଣ? ଉତ୍ତର ହେଉଛି ତଲରା ଶବ୍ଦର ଅର୍ଥ ପିଠି ପଖିଆ ଏବଂ ତଲରି ଶବ୍ଦର ଅର୍ଥ ମୁଣ୍ଡର ଛତା। ଆମର ନେକ୍ସଟ କ୍ୱେଶ୍ଚନ୍ ରହିଛି ଢ ନମ୍ବର, ସୁକୃଜାନିକୁ କ'ଣ ଭଲ ଲାଗେ? ଉତ୍ତର ହେଉଛି ସୁକୃଜାନିକୁ ସବୁ ଅଡ଼ିଆ ଦଡ଼ିଆ ଓ ଛାତ ତଳେ ନାକ କାନ ରୁନ୍ଧା ମଠୁଆ ମଠୁଆ ଧୂଆଁ ଭଲ ଲାଗେ। ଣ ନମ୍ବର, ସୁକୃଜାନି କ'ଣ ବିଶ୍ୱାସ କରେ? ଉତ୍ତର ହେଉଛି ସୁକୃଜାନି ବିଶ୍ୱାସ କରେ ଯେ ସବୁରି କର୍ତ୍ତା ଗୋଟାଏ ଲେଖାଁ ଭୂତ ବା ଡୁମା। ତ ନମ୍ବର, ଶରଶୁପଦରରେ ପାହାଡ଼ି ନଈରେ କିପରି ଡେଇଁ ଡେଇଁକା ପାଣି ଚାଲେ? ଉତ୍ତର ହେଉଛି ଶରଶୁପଦରରେ ପାହାଡ଼ି ନଈରେ କବ କବ କରି ଡେଇଁ ଡେଇଁକା ପାଣି ଚାଲେ।
ଖ ନମ୍ବର, ପାହାଡ଼ ତଳର କେଉଁ ଜମିରେ ଧାନ ହୁଏ? ଉତ୍ତର ହେଉଛି ପାହାଡ଼ ତଳର ଯେଉଁ ଢିପ ତଳ ସନ୍ତସନ୍ତିଆ ଜମି ରହିଛି ସେଥିରେ ଧାନ ହୁଏ। ଦ ନମ୍ବର, ସୁକୃଜାନି ଓ ଆଉ କିଏ ମିଶି ସାନ ପାହାଡ଼କୁ ଚାଷ ଭୂଇଁ କରିଥିଲେ? ଉତ୍ତର ହେଉଛି ସୁକୃଜାନି ଓ ଆଉ ଲବକନ୍ଧ ମିଶି ସାନ ପାହାଡ଼କୁ ଚାଷ ଭୂଇଁ କରିଥିଲେ। ଧ ନମ୍ବର, ମଣିଷ ମରିଗଲେ କେଉଁଠାରେ ତା ନାଁରେ ଖଣ୍ଡେ ଗଜିଆ ପଥର ପୋତା ହୁଏ ବୋଲି ସୁକୃଜାନି ଭାବିଛି? ଉତ୍ତର ହେଉଛି ମଣିଷ ମରିଗଲେ ଗାଁ ମଝି ଗୁରୁଡ଼ି ଆମ୍ବ ଗଛ ତଳେ ତା ନାଁରେ ଖଣ୍ଡେ ଗଜିଆ ପଥର ପୋତା ହୁଏ ବୋଲି ସୁକୃଜାନି ଭାବିଛି। 9 ନମ୍ବର, ସୁକୃଜାନି କାହା ଉପରେ ଭରସା ରଖେ? ଉତ୍ତର ହେଉଛି ସୁକୃଜାନି ବାହାର ବଡ଼ ଉପରେ ଭରସା ରଖେ। ପ ନମ୍ବର, ସୁକୃଜାନି ପାହାଡ଼ ଲଣ୍ଡା କଲାବେଳେ ଏକା ବେଳେକେ କେତେ ଘଣ୍ଟା କୁରାଢ଼ି ଓହ୍ଲାଏ ନାହିଁ? ଉତ୍ତର ହେଉଛି ସୁକୃଜାନି ପାହାଡ଼ ଲଣ୍ଡା କଲାବେଳେ ଏକା ବେଳକେ 5 ଘଣ୍ଟା 6 ଘଣ୍ଟା କୁରାଢ଼ି ଓହ୍ଲାଏ ନାହିଁ। ଫ ନମ୍ବର, ସୁକୃଜାନି ହାକିମମାନଙ୍କ ବୋଝକୁ ନେଇ କେଉଁଠାରେ ପହଞ୍ଚାଏ? ଉତ୍ତର ହେଉଛି ସୁକୃଜାନି ହାକିମମାନଙ୍କ ବୋଝକୁ ନେଇ ମାଙ୍କଡ଼ ଝୋଲା କି କାକିରିଗୁମା ବଙ୍ଗଳାରେ ପହଞ୍ଚାଏ। ଆମେ ୟାର ପୂର୍ବ ଭିଡ଼ିଓରେ କାକିରିଗୁମା ତାର ଫଟୋଚିତ୍ର ମଧ୍ୟ ଦେଖିଥିଲୁ। ବର୍ତ୍ତମାନ ଯିବା ବ ନମ୍ବର। ସୁକୃଜାନି କଷେ ବାଟ ହାକିମମାନଙ୍କ ବୋଝ ନେଇଗଲେ କେତେ ପଇସା ମିଳେ? ଉତ୍ତର ହେଉଛି ସୁକୃଜାନି କଷେ ବାଟ ହାକିମମାନଙ୍କ ବୋଝ ନେଇଗଲେ 1 ପଇସା ମିଳେ। ତମର ଅଛି କଷେ ଗଲେ ପଇସାଟିଏ ବୋଲି ବହିରେ ଦେଇଛି। ଭ ନମ୍ବର, ସୁକୃଜାନିର ବୟସ କେତେ? ଉତ୍ତର ହେଉଛି ସୁକୃଜାନିର ବୟସ 50କୁ ଧକ୍କା ଖାଇଲା। ମ ନମ୍ବର, ପରଜା ସ୍ତ୍ରୀ ଲୋକଙ୍କ ତୁଠ କେଉଁଠାରେ? ଉତ୍ତର ହେଉଛି ନାଳର ବାଙ୍କରେ ପରଜା ସ୍ତ୍ରୀ ଲୋକଙ୍କ ତୁଠ। ଜ ନମ୍ବର, ଟିକରା ଜାନିକୁ ଦେଖିଲେ କିଏ ମନେ ପଡ଼େ? ଉତ୍ତର ହେଉଛି ଟିକରା ଜାନିକୁ ଦେଖିଲେ ତାର ମଲା ମା ମନେ ପଡ଼ିଯାଏ। କାହିଁକି ନା ଟିକରା ଜାନିର ତାର ମା ପରି ତର ତର କଥା ଓ ଡବ ଡବ ଆଖି ଥିଲା। ର ନମ୍ବର, ଜିଲି ଓ ବିଲି ଦି ଭଉଣୀ କେଉଁଠାରେ ଗାଧଉଥିଲେ? ଉତ୍ତର ହେଉଛି ଜିଲି ଓ ବିଲି ଦି ଭଉଣୀ ପାହାଡ଼ ତଳ ଝୋଲାରେ ଗାଧଉଥିଲେ। ଡ଼ ନମ୍ବର, ଜମାନ ହସି ହସି କେଉଁଠାରେ ଛପିଗଲା? ଉତ୍ତର ହେଉଛି ଜମାନ ହସି ହସି ବୁଦା ଉଡ଼ୁଆଳରେ ଛପିଗଲା। ବ ନମ୍ବର, ଜଙ୍ଗଲ ଜମାନର ଛାଉଣି କେଉଁଠାରେ ପଡ଼େ? ଉତ୍ତର ହେଉଛି ଜଙ୍ଗଲ ଜମାନର ଛାଉଣି ନାଇକ ଘର ପିଣ୍ଡାରେ ପଡ଼େ। ତାଲବ୍ୟସ ନମ୍ବରରେ ଦେଖ, ନାଇକ ଖଜଣା ଅସୁଲ କରି କାହାକୁ ଦିଏ? ଉତ୍ତର ହେଉଛି ନାଇକ ଖଜଣା ଅସୁଲ କରି ରଜାଘର ରିବିଣୀ ଅମିନକୁ ଦିଏ। ମୂର୍ଦ୍ଧନ୍ୟ ନମ୍ବରରେ ଦେଖ, କିଏ ରଇତମାନଙ୍କ ଠାରୁ ଉଚ୍ଚରେ? ଉତ୍ତର ହେଉଛି ନାଇକ ରଇତମାନଙ୍କ ଠାରୁ ଉଚ୍ଚରେ। ଦନ୍ତସ ନମ୍ବର ପ୍ରଶ୍ନ ଦେଖ, ଶରଶୁପଦର ଗାଁର ଚାରିଆଡ଼େ କ'ଣ ହୁଲର ହେଇଗଲା? କ'ଣ ହୁଲର ହୋଇଗଲା ନା ଦେଖ ଉତ୍ତର, ଶରଶୁପଦର ଗାଁରେ ଚାରିଆଡ଼େ ହୁଲର ହୋଇଗଲା ଗାରଡ଼ ଗାରଡ଼ ଜମାନ ଜମାନ। ହ ନମ୍ବର ପ୍ରଶ୍ନ, ବଣରେ ଗୋରୁ ଚରାଇବା ପାଇଁ ଜଙ୍ଗଲ ଜମାନକୁ କ'ଣ ଦେବାକୁ ପଡ଼େ? ଉତ୍ତର ହେଉଛି ବଣରେ ଗୋରୁ ଚରାଇବା ପାଇଁ ହଡ଼ପିଛା ଲଙ୍ଗଳ ପାନୁ ଜଙ୍ଗଲ ଜମାନକୁ ଦେବାକୁ ପଡ଼େ। କ୍ଷ ନମ୍ବର, କ'ଣ କଲେ ଜମାନକୁ ଜରିମାନା ଦେବାକୁ ପଡ଼ିବ? ଉତ୍ତର ହେଉଛି ଚାଷ କରିବା ସକାଶେ ବାଘୁଆ ଅରମା ମାରି ଜମି କଲେ, ଅର୍ଥାତ୍ ପୋଡ଼ୁ ଚାଷ କଲେ ଜଙ୍ଗଲ ଜମାନକୁ ଜରିମାନା ଦେବାକୁ ପଡ଼ିବ। ୟ ନମ୍ବର, ସୁକୃଜାନିର କ'ଣ ଦରକାର? ଉତ୍ତର ହେଉଛି ସୁକୃଜାନିର ବଡ଼ ବଡ଼ କାଠ ଦରକାର। ଲ ନମ୍ବର, ପରଜା ସମାଜର ରୀତି କ'ଣ? ପରଜା ସମାଜର ରୀତି କ'ଣ? ଉତ୍ତର ହେଉଛି ପୁଅମାନେ ବିବାହ ହେଲେ ନିଆରା ଘରେ ରହିବେ, ଏ ପରଜା ସମାଜର ରୀତି। ଅନୁସାର ନମ୍ବର ଦେଖ ପ୍ରଶ୍ନ, କେତେ ଟଙ୍କା ଦେଇ ସୁକୃଜାନି ଜଙ୍ଗଲ ଜମାନକୁ ଜମି ପାଇଁ ନିବେଦନ କଲା? ଉତ୍ତର ହେଉଛି ଯୋଡ଼ିଏ ଟଙ୍କା ଦେଇ ସୁକୃଜାନି ଜଙ୍ଗଲ ଜମାନକୁ ଜମି ପାଇଁ ନିବେଦନ କଲା। ତାପରେ ନେକ୍ସଟ ନମ୍ବର ପ୍ରଶ୍ନ ଦେଖ, ତାପରେ ରହିଛି ବିସର୍ଗ ନମ୍ବର ଦେଇଛି, ଗାଁ ତୁଠରେ ଜିଲି କ'ଣ କରୁଥିଲା? ଉତ୍ତର ହେଉଛି ଗାଁ ତୁଠରେ ଜିଲି ଗୁର୍ଦି ଶାଗ ଧୋଉଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଚନ୍ଦ୍ରବିନ୍ଦୁ ନମ୍ବର, କାଜୋଡ଼ି କାହାର ଝିଅ? ଉତ୍ତର ହେଉଛି କାଜୋଡ଼ି ପୁରୁଜାନିର ଝିଅ। ତାପରେ ବିଟ୍ 1 ଦେଇଛି ପ୍ରଶ୍ନ, ମାଣ୍ଡିଆ ଜାନି ପାଇଁ କାହାକୁ ମନୋନୀତ କରାଯାଇଥିଲା? ଉତ୍ତର ହେଉଛି ମାଣ୍ଡିଆ ଜାନି ପାଇଁ କାଜୋଡ଼ିକୁ ମନୋନୀତା କରାଯାଇଥିଲା। ବିଟ୍ 2ରେ ଦେଖ, ଦିନା କେତେ ହେଲା ଶରଶୁପଦର ଗାଁରେ କେଉଁ ଗପ ଚହଟିଛି? ଉତ୍ତର ହେଉଛି ଦିନା କେତେ ହେଲା ଶରଶୁପଦର ଗାଁରେ ଗପ ଚହଟିଛି, ବାଗଲା ଆଉ ଜିଲି ପରସ୍ପରକୁ ଭଲ ପାଉଛନ୍ତି, ବିବାହ ହେବେ। ଆମର 2 ମାର୍କିଆ ପ୍ରଶ୍ନ ଉତ୍ତର ସରିଛି। ମୋର ଆଶା ଅଛି ତୁମମାନେ ବୁଝିପାରିଥିବ। ଯଦି ବୁଝିପାରିନାହଁ, କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟସ୍ କରି ନିଶ୍ଚୟ ବତାଇବ। ଆଜି ଏତିକି ରହିବା, ନେକ୍ସଟ ଭିଡ଼ିଓରେ 3 ନମ୍ବର ପ୍ରଶ୍ନ ଉତ୍ତର ହେବ। Thank you.